ଧଉଳି ନାବାଳିକା ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ବଦଳିଲେ ତଦନ୍ତକାରୀ ଅଧିକାରୀ। ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ହସ୍ତାନ୍ତର। ମାମଲାର ତଦନ୍ତ କରିବ ଆଇୟୁସିଏଡବ୍ଲ୍ୟୁ। ମାମଲାରେ 3 ଅଭିଯୁକ୍ତ ଗିରଫ, ଏବେ ବି 2 ଫେରାର। ଏସ୍ଆଇ ପରୀକ୍ଷାରେ ଅନିୟମିତତା ପ୍ରସଙ୍ଗ, ରାଜ୍ୟ ସରକାରଙ୍କୁ ନୋଟିସ୍ କଲେ ହାଇକୋର୍ଟ। ପରୀକ୍ଷା ପରିଚାଳନା ଲାଗି ଜିଏ ବିଭାଗର ଏସ୍ଓପି କାହିଁକି ପାଳନ କରାଗଲା ନାହିଁ କଲେ ପ୍ରଶ୍ନ। ବେସରକାରୀ ବଦଳରେ ସରକାରୀ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦେବାକୁ ନିର୍ଦ୍ଦେଶ। ଜାନୁଆରୀ ତୃତୀୟ ସପ୍ତାହରେ ପରବର୍ତ୍ତୀ ଶୁଣାଣି। ହାଇଦ୍ରାବାଦ ନିବେଶ ସମ୍ମିଳନୀରୁ ଫେରିଲେ ମୁଖ୍ୟମନ୍ତ୍ରୀ। 13ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ହେବ 67,000 କୋଟି ଟଙ୍କାର ପୁଞ୍ଜିନିବେଶ, ସୃଷ୍ଟି ହେବ 15,000ରୁ ଅଧିକ ନିଯୁକ୍ତି। ଇସ୍କନ ପୁଣି ଅଦିନିଆ ରଥଯାତ୍ରା। ପ୍ରତିକ୍ରିୟା ରଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କହିଲେ, ରାଜ୍ୟ ସରକାରଙ୍କ ପରାମର୍ଶ କ୍ରମେ ନିଆଯିବ ପଦକ୍ଷେପ। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବେ ସେବାୟତ ଓ ମଠାଧୀଶ। ମିଳିତ ଅଭିଯୋଗ ଶୁଣାଣିରେ ଇଚ୍ଛା ମୃତ୍ୟୁ ମାଗିଲେ ସରପଞ୍ଚ ପ୍ରାର୍ଥୀ। ଗାଁରୁ ବାସନ୍ଦ ପରେ ମିଳୁନି ସୁବିଧା। ଥାନାରେ ଅଭିଯୋଗ ପରେ ବି ମିଳିଲାନି ସୁଫଳ। ଜିଲ୍ଲାପାଳଙ୍କ ନିକଟରେ ଇଚ୍ଛା ମୃତ୍ୟୁ ପାଇଁ ହେଲେ ଫେରାଦ। ଜାନୁଆରୀ 31 ସୁଦ୍ଧା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ମିଳିବ ଟଙ୍କା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବଡ଼ ସୂଚନା। ପ୍ରଥମେ କ୍ଷୁଦ୍ର ଜମାକାରୀ ପାଇବେ ଫେରସ୍ତ, ପର୍ଯ୍ୟାୟକ୍ରମେ ବାକି ଜମାକାରୀ ବି ହେବେ ଲାଭବାନ। ଏବଂ ଢେଙ୍କାନାଳରେ ପରିବାରର 3 ଜଣଙ୍କ ମୃତ୍ୟୁ ଅଭିଯୋଗ ଘଟଣା ସ୍ପଷ୍ଟୀକରଣ ରଖିଲେ ଏସ୍ଡିପିଓ। କହିଲେ, ବିଷକ୍ରିୟା ନୁହେଁ, ଶ୍ୱାସରୁଦ୍ଧରୁ ହୋଇଛି ମୃତ୍ୟୁ। ମୃତ ମହିଳାଙ୍କ ସ୍ୱାମୀ ବି କହିଲେ, ପରିବାରରେ ନଥିଲା କୌଣସି ବିବାଦ।